ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଇଣ୍ଡିଆରେ ଗାୟତ୍ରୀ ଯଜ୍ଞ ହେଉଛି, ବାଟରେ ଯାଉଛୁ, ଦେଖିପାରୁଛନ୍ତି ଏସବୁ ଆମ ଭାଇମାନେ। ବର୍ତ୍ତମାନ ଯାଉଛୁ ଗାୟତ୍ରୀ ଯଜ୍ଞ ଦେଖିବା ପାଇଁ। ପ୍ରବଚନ ଅଛି ଏବଂ ଭଜନ ସନ୍ଧ୍ୟା ବି ଅଛି। ଦେଖିବେ ଫୁଲ୍ ଭିଡ଼ିଓ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଚାଲନ୍ତୁ ଯିବା ଆମର ଗାୟତ୍ରୀ ଯଜ୍ଞ ଦେଖିବା ପାଇଁ। ଆମେ ବର୍ତ୍ତମାନ ବାହାରି ଆସିକି ଆମେ ବାଟ ରୋଡ଼ରେ ଯାଉଛୁ। ଆମର ଘର ପାଖରୁ ବାହାରି ଆସିଛୁ। ଆଉ ଇଏ ଆମର କାହ୍ନା ଆଣ୍ଡ ପରିଆ। ପରିଆ ଦେଖନ୍ତୁ, ନୂଆ ନୂଆ ଡ୍ରେସ୍ ପିନ୍ଧି ଆସିଛି। ଆଉ ଦେଖନ୍ତୁ, ଲାଇଟ୍ ଫାଇଟ୍ ଦେଖାଗଲାଣି ଅଲରେଡ଼ି। ଆଉ ଏଠି ତ ଡେଞ୍ଜର ଜାଗା, ଏଟା ଡେଞ୍ଜର ଜୋନ୍। ଆଉ ଦେଖନ୍ତୁ, ସବୁ ଦେଖିବା ପାଇଁ ଲୋକ ଯାଉଛନ୍ତି ବାଟରେ, ଦେଖିପାରୁଛନ୍ତି। ସିଙ୍ଗରଟା ହେଉଛି ମୁଁ ଜାଣିନାହିଁ ସିଙ୍ଗର। ତ ଗାଇସ୍, ଧୀରେ ଚାଲା। ଥଣ୍ଡା ଥଣ୍ଡା ପାଗରେ ଆମେ ବର୍ତ୍ତମାନ ଗାୟତ୍ରୀ ଯଜ୍ଞ ପାଇଁ ଯାଉଛୁ। ଆଉ ପରିଆ କହୁଛି ମୋତେ ଗରମ ଲାଗୁଛି। ଦେଖନ୍ତୁ, ରୋଡ଼ ପୁରା ଶୂନ୍ୟ ଶୂନ୍ୟ ଲାଗୁଛି। ମାଉସୀ ବି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ। ମାଉସୀ ତାର ଦେଖିବା ପାଇଁ ଆସୁଛନ୍ତି। ମଉସା, ମାଉସୀ, ଭାଇ, ଭଉଣୀମାନେ ସବୁ ଆସି ଯାଉଛନ୍ତି ଆଜି ପ୍ରବଚନ ଦେଖିବା ପାଇଁ ଏବଂ ଭଜନ ସନ୍ଧ୍ୟା। ଆଜି କଣ୍ଠଶିଳ୍ପୀ ଆସୁଛନ୍ତି, କିଏ ଆସୁଛନ୍ତି ଯାଇକି ଦେଖେଇବି ଆପଣଙ୍କୁ, ମୁଁ ଜାଣିନାହିଁ। ଦେଖନ୍ତୁ, ମଉସା ମାନେ ବି ଚାଲିଛନ୍ତି। ହେଇ ହେଲ୍ ହେଲ୍, ଦେଖନ୍ତୁ, ଆମର ଚାଲିଛନ୍ତି ସବୁ ଭାଇମାନେ। ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ଆମର ଗାଡ଼ି ଷ୍ଟାଣ୍ଡରେ। ହେଇଠି ରଖ, ହେଇଠି ରଖ। ଏଇ ହେଇଠି ରଖ, ହେଇଠି।
କୋଉଦିନ ମ୍ୟାଚ୍ କରିବ? ମ୍ୟାଚ୍ କୋଉଦିନ କରିବ?
ଗାଡ଼ି ବାଜିବ ଏବେ, କାହାକୁ ଦେଖିକି ରଖୁଥିବେ।
ଭଗିଆ ପୁଅ।
ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ଆମର ଗାୟତ୍ରୀ ଯଜ୍ଞରେ। ଆଉ ବର୍ତ୍ତମାନ ଗାୟତ୍ରୀ ଯଜ୍ଞରେ କେତେ ଭିଡ଼ ରହିଛି କ'ଣ ଦେଖେଇବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖନ୍ତୁ, ଫାଇନାଲ୍ ଆସି ମୁଁ ଗାୟତ୍ରୀ ଯଜ୍ଞ ଗେଟ୍ ପାଖରେ ଅଛି। ଗାଡ଼ି ରଖିକି ଆମେ ବାହାରୁଛୁ, ଭିତରକୁ ଯିବା, ଦେଖେଇବି ଆପଣଙ୍କୁ ଗୋଟେ ଗୋଟେ କେମିତି କ'ଣ ରହିଛି ଗାୟତ୍ରୀ ଯଜ୍ଞର ସଜାସଜି ଏବଂ ଭଜନ ହେବ। ଆଜି ଆସୁଛନ୍ତି କଣ୍ଠଶିଳ୍ପୀ, କେଉଁ କଣ୍ଠଶିଳ୍ପୀ ଆସୁଛନ୍ତି ମୁଁ ଆପଣଙ୍କୁ କହିଦେବି। ଫାଇନାଲ୍ ଆମେ ବର୍ତ୍ତମାନ ଭିତରକୁ ଆସିସାରିଛୁ। ଯେଉଁ ସଜାସଜି ହେଇଛି ଦେଖିପାରୁଛନ୍ତି, ଏମୁଣ୍ଡରୁ ସେମୁଣ୍ଡ ଯା। ମାଇକ୍ ବସିଛି। କେତେ ଭିଡ଼ ଦେଖିପାରୁଛନ୍ତି। ଯଜ୍ଞ ଚାଲିଛି। କରିବା ଏଇଟା ଦୁଆର। ଗାୟତ୍ରୀ ଯଜ୍ଞ। ଅନଲାଇନ୍ ପ୍ରବଚନ ହେବ, ଭଜନ ସନ୍ଧ୍ୟା ହେବ ବୋଲେ ଦେଖିପାରୁଛନ୍ତି ଆମର। ଲୋକଙ୍କ ସଂଖ୍ୟା ଦେଖିପାରୁଛନ୍ତି। ମା ଗାୟତ୍ରୀ ଯଜ୍ଞ ଭିଡ଼ ଦେଖିପାରୁଛନ୍ତି କେମିତିଆ। ହଁ, ନା, ଆସ। କୋଉଠି ଆମେ କୋଉଠି ବୁଲିବୁ, ଆସ।
8 ଟଙ୍କା। ହଁ, ଆଉ ଲୋକଙ୍କ ସଂଖ୍ୟା ଦେଖିପାରୁଛନ୍ତି କେମିତିଆ। ଲୋକ ପ୍ରବଳ ଭିଡ଼, ଯଜ୍ଞ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି। ଏ ଲୋକ। ହଉ, ଯଜ୍ଞ ଦେଖିବା ପାଇଁ ମୋହନ ମାଝୀ, ନବୀନ ପଟ୍ଟନାୟକ ଆସିଛନ୍ତି। ହଁ। କିଏ? ଆମେ ମୂଳରୁ ଦେଖିଦେବି ଆପଣ। ଦେଖନ୍ତୁ, ଏଠି ଖାଇବାର ବନ୍ଦୋବସ୍ତ ହେଇଛି, ଦେଖିପାରୁଛନ୍ତି କେତେ କ'ଣ ଖାଉଛନ୍ତି ସ୍ତ୍ରୀ ଲୋକ। ଖାଇବା ଚାଲିଛି। ଗାୟତ୍ରୀ ମହାଯଜ୍ଞରେ ମହା ଖାଇବା ହେଇଛି, ଦେଖିପାରୁଛନ୍ତି। ଦେଖନ୍ତୁ, ଲୋକ ସବୁ ଖାଉଛନ୍ତି ବସି।
ହ୍ୟାଲୋ ଗାଇସ୍, ଦେଖନ୍ତୁ।
ଏବେ ଏପଟରେ ନା ହେପଟରେ? ଏବେ କୋଉ ପଟରେ? ଏବେ କୋଉଠି? ଏବେ ଏଇଠି। ପ୍ରସାଦ ଖାଇବା ଆମେ ବର୍ତ୍ତମାନ। ବର୍ତ୍ତମାନ ଆମେ ଟିକେ ପ୍ରସାଦ ପାଇଦେବା। ଭାଇମାନେ ଅଛନ୍ତି, ଖାଇବା ପିଇବା ଦବା ନିଆ କରୁଛନ୍ତି। ଆପଣ ଦେଖନ୍ତୁ, ଖାଉଛନ୍ତି କେତେ ଲୋକ। ବର୍ତ୍ତମାନ ଆମେ ଗାୟତ୍ରୀ ଯଜ୍ଞରେ ଖାଇବାର ବନ୍ଦୋବସ୍ତ ହେଇଛି। ଦେଖନ୍ତୁ, ପ୍ରସାଦ ମାନେ ଡାଲମା ଏବଂ ଘାଣ୍ଟ, ଅରୁଆ ଅନ୍ନ ହେଇଛି। ଖାଇବା ଚାଲିଛି, ଦେଖିପାରୁଛନ୍ତି, ଖାଉଛନ୍ତି ମଉସା ମାନେ ଖାଉଛନ୍ତି। ଗାଏସ୍, ଖାଉଛନ୍ତି। ଦେଖନ୍ତୁ, ଆମର ପ୍ରସାଦ ଖାଉଛନ୍ତି। ଗାୟତ୍ରୀ ଯଜ୍ଞରେ ଖାଇବା ପିଇବା ଚାଲିଛି, ଦେଖିପାରୁଛନ୍ତି, ଶହ ଶହ ଲୋକ ଖାଉଛନ୍ତି। ଖାଇବା ପିଇବା 10,000 ଲୋକଙ୍କ ଖାଇବା ପାଇଁ।
ବନ୍ଦ କର, ବନ୍ଦ କର।
ଭାଇ ଆସିକି, ଲକ୍ଷ୍ମୀଧର ଭାଇ ଆସିକି ଖାଇବା ପାଇଁ ବେଶୀ ବସିଗଲା। ତାଙ୍କ ସେଇଠି ଇଣ୍ଟରଭ୍ୟୁ ନେବା ଯେ ଖାଇବାର କ'ଣ କ'ଣ କେମିତି ଲାଗୁଛି, କ'ଣ ଟେଷ୍ଟ କରି କୁହନ୍ତୁ। ଖାଇବା ଚାଲେ ବସିଛନ୍ତି, ତାଙ୍କୁ କିଛି ଡିଷ୍ଟର୍ବ କରିବାନି, କାହିଁକିନା ସେ ଖାଇସାରିଲା ପରେ କହିବେ କ'ଣ ହେଇଛି ନାହିଁ। ଆପଣ ଟିକେ ଟେଷ୍ଟ କରନ୍ତୁ। ହଁ, ଟେଷ୍ଟ ନ କରି କହିଦେଲେ ଫାର୍ଷ୍ଟ କ୍ଲାସ୍ କେମିତି କ'ଣ କୁହନ୍ତୁ, କେମିତି ଲାଗୁଛି ଭାଇ କୁହନ୍ତୁ। ଆଉ ଏଠି ଖଣ୍ଡିଆ ହାତରେ ଖାଉଛନ୍ତି, ଦେଖିପାରୁଛନ୍ତି, ଖଣ୍ଡିଆ ହାତରେ ଖାଉଛନ୍ତି ବସିକି ସେ ପ୍ରସାଦ। କ'ଣ ତାକୁ କେମିତି ଲାଗୁଛି କହ? A1 ନା A2? ଆପଣ ଲେଡ଼ିସ୍ ଲାଇନ୍ ହେଇଛି ଏଠି, ଜେଣ୍ଟସ୍ ଲାଇନ୍। ମାନେ।
A few moments later, 2,000 years.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ବଛରେ। ଭଲ ଲାଗୁନି ଆଜ୍ଞା? ଯଦି ଭଲ ଲାଗୁନି, ତାହେଲେ ଗୋଟେ ତାଳି ମାରନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଜୋରସୋର ଗୋଟେ ତାଳି ମାରନ୍ତୁ। ଜୟ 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 ଜୟ। ଆମ ଜଗନ୍ନାଥ କଥା ତ ସମସ୍ତଙ୍କୁ ଭଲ ଲାଗେ ନା ଆଜ୍ଞା? କାହିଁକିନା ସିଏ ପରା ଆମର ଆତ୍ମା। ତେଣୁ ସେଇଠି ଚୈତନ୍ୟ ମହାପ୍ରଭୁ ଗଡ଼ିଗଲେ, ଗଡ଼ି ଆସିଲେ ଆଉ ସମସ୍ତ ଭକ୍ତ ମାନଙ୍କୁ କେବଳ ଗୋଟିଏ କଥା କହିଲେ।
ଏହାଙ୍କର ଗୀତ ଆପଣମାନେ ଶ୍ରବଣ କରୁଛନ୍ତି। କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ମା ମାନେ ସମସ୍ତେ ବସିଛନ୍ତି, କିନ୍ତୁ ସାଲ ଭିତରେ ପୁରା ହାତ ବୁଡେଇ ଗାଡେଇକି ଏମିତି ବସିଛନ୍ତି। ପ୍ରଭୁଙ୍କ ଦରବାରରେ ସମସ୍ତେ ଅଛନ୍ତି। ଯିଏ ଗୋଟିଏ ହାତ ଟେକେ, ତାକୁ କୁହାଯାଏ କୃପଣ। ଯିଏ ଜମା ନାଇଁ ଟେକେ ଦୁଇ ହାତ, ସିଏ ହୁଏ ଜୀବନ ସାରା ହଇରାଣ। ଯିଏ ଟେକି ଦିଏ ଦୁଇ ହାତ ନା, ମହାପ୍ରଭୁଙ୍କ ପାଖରେ ହେଇଯାଏ ସମର୍ପଣ। ମହାପ୍ରଭୁଙ୍କ ତା ଡାକ ନିଶ୍ଚିତ ଶୁଣନ୍ତି। ମୁଁ ଏବେ ଦେବି ଜୟଗାନ, ଆପଣ ହେବେ କି କୃପଣ, ଆପଣଙ୍କ ଉପରେ କଥା। ତ ବୋଲେ ସିଆବର ରାମଚନ୍ଦ୍ର କି। ନିଜ ଉପରେ କଥା କେତେବେଳେ ଆସୁଛି, ହାତ ଉଠେଇ ଯାଉଛି। ନିଜ ନିଜ ପାଇଁ ଜୋରଦାର ତାଳି ସମସ୍ତଙ୍କ ପାଖରୁ ଆସିବ, ଜୋରଦାର ତାଳି ସମସ୍ତଙ୍କ ପାଖରୁ। ସେ ପ୍ରଭୁଙ୍କର କଥା, ପ୍ରଭୁ। ଏକ ନାମ କାତ ଏମିତି ଗୋଟିଏ କାତ, ଯେଉଁ ନାଁକୁ ଥରେ ଧଇଲେ ଜନ୍ମ ଜନ୍ମର ପାପ କ୍ଷୟ ହେଇଯାଏ। କଣ ସେ କାତ? ଶ୍ରୀରାମ ଲେଖିବୁ ସାରି ବୈକୁଣ୍ଠେ ବସିବ। ସମସ୍ତେ ଗାଇବେ ମୋ ସହିତ। ସେ କଣ ଗାଇବେ ଜାଣିଛନ୍ତି? ସିଆବର ରାମଚନ୍ଦ୍ର କି। ସମସ୍ତେ ହାତ ଉଠିବ ଉପରକୁ, ନିଜ ପାଇଁ, ନିଜ ମାଟି ପାଇଁ, ନିଜ ପିଲାମାନଙ୍କ ପାଇଁ। ହରି ବୋଲ। ସମସ୍ତେ ଗାଇବା। ହରେ ରାମ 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 ହରେ ରାମ। ଶ୍ରୀରାମ ଲେଖିବୁ ପଥର ଭାସିବ, ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ଭାସିବ। ଲେଖିବୁ ଶ୍ରୀରାମ, ଲେଖିବୁ ଶ୍ରୀରାମ, ଭକ୍ତିରେ ଦୁଇ ହାତ ଉଠିବ। ହାତ ଉଠୁନି, ଆଉ କଣ ହବ? ମୋ ମା ମାନେ ଆଉ ଥରେ ସାଲ ଭିତରେ ହାତ ପୁରେଇଦେଲେ। ସମସ୍ତେ ଉଠିବ ହାତ, ତାଳି ଦେଲେ ସମସ୍ତେ ଗାଇବା। ଭକତିରେ ଦୁଇ ହାତ ଉଠିବ। ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ। ରାମାୟଣ କଥା ଆଜ୍ଞା, ଯେତେବେଳେ ରାମଚନ୍ଦ୍ର ଯାଇଥିଲେ ବନବାସ, ଅପେକ୍ଷା କରିଥିଲା ଜଣେ ନାରୀ, ବାଛି ବାଛି ଧୋଇ ଦେଇଥିଲା ଅଇଁଠା ଖୋଳି। ସେ କିଏ? ସେ କିଏ? ମା ଶବରୀ। ମୋ ଭାଇ କହିଲେ, ଭାଇଙ୍କ ପାଇଁ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ପାଖରେ। ଆପଣମାନେ ମା ମାନେ ଚାହିଁଲେ ବି ସେ ମା ଶବରୀ ପରି ହେଇପାରିବେ। ସେଭଳି ଭାବ ଥିବା ଦରକାର, ସେଭଳିଆ ଭକ୍ତି ଥିବା ଦରକାର। ଗୀତରେ ଲେଖା କଣ?